ଫାଇନାଲି ଆମେ ଆସି ପହଞ୍ଚିଲୁ ଦେବାସ ଜଙ୍କସନ୍ରେ। ସେଇଟା ହେଉଛି ମାନେ ସମ୍ବଲପୁର ସିଟିରୁ ବସିଲୁ, 6:30 ଏଏମ୍ରେ ବସିଲୁ, ମାନେ ଏଷ୍ଟରଡେ। ଆଜି ଆସି ପହଞ୍ଚିଲୁ ଆସି 6:30 ଏଏମ୍ରେ, ମାନେ ସେମ୍ ଡେ ଗୋଟେ ଦିନ ଲାଗିଯାଉଛି ପୁରା ପହଞ୍ଚିବାକୁ। ଦେବାସ ଜଙ୍କସନ୍ରୁ ମାନେ 30 କିଲୋମିଟର ରହୁଛି ଉଜ୍ଜୈନ ଜଙ୍କସନ୍। ତ ଆମେ ସେଠିକି ଏବେ ଯାଉଛୁ, ବସ୍ରେ ଯାଉଛୁ।
ଉଜ୍ଜୈନ ଯିବା ପାଇଁକା ବସ୍, ଅଟୋ, ଟ୍ୟାକ୍ସି ଆଭେଲେବୁଲ୍ ରହିଛି, ଆପଣ ଯେଉଁଥିରେ ଯାଇପାରିବେ। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ସେଠୁ 1 କିଲୋମିଟର ଡିଷ୍ଟାନ୍ସ ରହୁଛି, ମାନେ ମହାକାଳ ମନ୍ଦିର ପାଖକୁ ଯିବା ପାଇଁକା। ଚାଲିକି ଯାଇପାରିବେ, ନହେଲେ ନାହିଁ ଗୋଟେ ଟ୍ୟାକ୍ସି କରି ଯାଇପାରିବେ ବି। ତ ଇଏ ହେଉଛି ସେଇ ଜାଗା, ମାନେ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟାଏ ଜ୍ୟୋତିର୍ଲିଙ୍ଗ ହେଉଛି ମାନେ ଉଜ୍ଜୈନ ମହାକାଳ ଜ୍ୟୋତିର୍ଲିଙ୍ଗ। ଚାଲନ୍ତୁ ଯିବା, ଦର୍ଶନ କରିବା।
कौन सा कलर, कौन सा कलर सही रहेगा?
ମହାକାଳର ସବୁ ଭଲ ଭଲ ଡ୍ରେସ୍, ମାନେ ସାଇଜ୍ ହିସାବରେ ଗଲେ XL, M size, L size ମିଳିଯିବ।
कौन सा?
ମାଉସୀ ପାଖରେ ଭଲ ଭଲ ସବୁ ଡ୍ରେସ୍ ଅଛି, 100 ଟଙ୍କା, 150 ଟଙ୍କା, 120। ବହୁତ। ଆପଣ ଯେବେ ଭିଜିଟ୍ କରୁଛନ୍ତି, ମାଉସୀ ପାଖରୁ ଡ୍ରେସ୍ କିଣିନେବେ। ଆମେ ଡ୍ରେସ୍ କିଣି ସାରିଲା ପରେ ଆମେ ଆସିଲୁ ଭୋଗ କିଣିବା ପାଇଁକା। ଭୋଗର ସେମିତି ପ୍ରାଇସ୍ ଥିଲା ବି 100 ଟଙ୍କା, 150 ଟଙ୍କା, 50 ଟଙ୍କା। ଭୋଗ କିଣିକି ଆମେ ଗଲୁ ମନ୍ଦିର ଭିତରକୁ।
ଏପଟେ ମନ୍ଦିର ଦ୍ୱାରକୁ ଏଣ୍ଟ୍ରି। ଦୁଇ ପଟେ ଦ୍ୱାର ଅଛି। ଗୋଟେ ଆଗ ପଟେ ଅଛି, ଯେଉଁଟା ମାନେ ଡାଇରେକ୍ଟ ମନ୍ଦିର ଦର୍ଶନ କରିକି କରିଡ଼ର ବୁଲିପାରିବ। ଆଉ ଗୋଟେ ଏପଟେ ଅଛି, ମାନେ କରିଡ଼ର ଦେଇକି ମାନେ ବୁଲାବୁଲି କରି ତାପରେ ମନ୍ଦିର ଦର୍ଶନ କରିବ। ଆମେ ପ୍ରଥମେ କରିଡ଼ର ଦେଇକି ଭିତରକୁ ଯାଉଛୁ।
श्री महाकाल महालोक में आपका हार्दिक स्वागत है।
ଏଇଟା ହେଉଛି କରିଡ଼ରର ଗେଟ୍। ଏଇଟାକୁ କରିଡ଼ରର ମାନେ ନନ୍ଦୀ ଗେଟ୍କୁ କୁହାଯାଏ ୟାକୁ। ଏଇପଟେ ଆମେ ଯିବା, ମହାକାଳ ଦର୍ଶନ କରିବା। ଏଇଟା ହେଉଛି ମହାଦେବଙ୍କ ତ୍ରିଶୂଳ। ବହୁତ ମାନେ ଜାଗାର ବହୁତ ବଡ଼ ଦେଖାଯାଉଛି, ମାନେ ବୁଲିଲା ବେଳକୁ। ପ୍ରଥମ ଜ୍ୟୋତିର୍ଲିଙ୍ଗ ମୋର ଏଇଟା ଦର୍ଶନ କରିବାର।
ଏ କରିଡର ଟୋଟାଲ ହେଉଛି 2 କିଲୋମିଟର, ମାନେ 2 କିଲୋମିଟର ଆପଣ ପୁରା ବୁଲି ବୁଲିକି ଯିବେ। ଏ ଦୃଶ୍ୟ ହେଉଛି ମହାଦେବଙ୍କର ଆଉ ଏକ ଅନ୍ୟ ରୂପ, ବୀରଭଦ୍ର ରୂପ, ଯାହା ରାଜା ଦକ୍ଷ ପ୍ରଜାପତି କି ବଧ କରୁଥିଲେ। ଦକ୍ଷ ପ୍ରଜାପତି ଯିଏ ହେଉଛନ୍ତି ମାନେ ମାତା ସତୀଙ୍କର ପିତା, ସେ ମହାଦେବଙ୍କୁ ଅପମାନିତ କରିଥିଲେ ଯଜ୍ଞକୁ ନ ଡାକି। ଇଏ ହେଉଛି ସେଇ ସମୟର ଦୃଶ୍ୟ।
ଏ ଦୃଶ୍ୟ ହେଉଛି ସାତୋଟି ଋଷିଙ୍କର। ସାତୋଟି ଋଷି ତପସ୍ୟା କରୁଛନ୍ତି। ସେମାନେ ହେଲେ ମହର୍ଷି ଅଗସ୍ତ୍ୟ, ମହର୍ଷି ଅତ୍ରିମୁନି, ମହର୍ଷି ଭରଦ୍ୱାଜ, ମହର୍ଷି ଗୌତମ, ମହର୍ଷି ଯମଦଗ୍ନି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର।
ମହାଦେବ ଯମଙ୍କ ଉପରେ ସଂହାର କରୁଥିବାର ଦୃଶ୍ୟ। ଏ ଦୃଶ୍ୟ ହେଉଛି ମହାଦେବଙ୍କର କାଳଭୈରବ ରୂପ।
ଏ ଦୃଶ୍ୟ ହେଉଛି ମହାଦେବଙ୍କ ଜଟାରେ ଚନ୍ଦ୍ରମା ଚନ୍ଦ୍ରକୁ ସ୍ଥାପନ କରୁଛନ୍ତି। ଏ ଦୃଶ୍ୟ ହେଉଛି ଭଗବାନ ମହାଦେବ ଯେ ସତୀକି ବିବାହ କରିବା ପାଇଁକା ବରବେଶ ହୋଇ ବରଯାତ୍ରୀଙ୍କ ସହ ଯାଉଛନ୍ତି। ଏ ଦୃଶ୍ୟ ହେଉଛି ରାବଣର କୈଳାସ ପର୍ବତ ଉଠାଣ। ନୀଳକଣ୍ଠ ମହାଦେବ ସମୁଦ୍ର ମନ୍ଥନର ଦୃଶ୍ୟ। ମହାଦେବ କେମିତି ବିଷପାନ କରିଥିଲେ। ଇଏ ହେଉଛି ମହାଦେବଙ୍କର ଅନ୍ୟ ଏକ ରୂପ, ମଣିଭଦ୍ର ରୂପ। ଜୟ ଶ୍ରୀ ଗଣେଶ। ପଞ୍ଚମୁଖୀ ହନୁମାନ। ମାତା ପାର୍ବତୀ ଲଡୁ ଧରି ବସିଥିବା ବେଳେ ଗଣେଶ କେମିତି ଲୁଚି ଲୁଚି ଲଡୁ ଚୋରି କରୁଛନ୍ତି। ଏ ଦୃଶ୍ୟ ହେଉଛି ନଅଟି ଗ୍ରହର ଦୃଶ୍ୟ, ନବଗ୍ରହ। ନବଗ୍ରହ ମୂର୍ତ୍ତି ଅଛି ଆଉ ତାଙ୍କ ବିଷୟରେ ସବୁ ଲେଖା ହୋଇଛି। ଇଏ ହେଉଛି କାର୍ତ୍ତିକେୟଙ୍କ ମୂର୍ତ୍ତି। ଭଗବାନ ମହାଦେବ ତପସ୍ୟା କରୁଥିବାର ଦୃଶ୍ୟ। ଆଉ ଇଏ ହେଉଛି ତପସ୍ୟା କରୁଥିବାର ଚାରିପଟର ପରିକ୍ରମାର ମାର୍ଗ। ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁରଙ୍କର ଦୃଶ୍ୟ। ତ ଆପଣମାନେ ଦେଖିଲେ ମହାକାଳ କରିଡର, ମାନେ କାରୁକାର୍ଯ୍ୟ ଏମିତି ଭାବରେ ହେଇଛି, ମାନେ ଇଚ୍ଛା ବି ହେବନି ଯିବା ପାଇଁକା। ଇଏ ଦିନ ବେଳ ଦୃଶ୍ୟ ଥିଲା, ରାତିରେ ଆହୁରି ବହୁତ ଭଲ ଭାବରେ ମାନେ ଦେଖାଯାଏ ଲାଇଟିଂ ଶୋ ସବୁ। ତ ଭସ୍ମ ଆରତୀର ଭିଡ଼ିଓ, ଫୁଲ୍ ଭିଡ଼ିଓ ଅଛି, ଆଗକୁ ଦେଖିବା। ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓ ପ୍ଲିଜ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ।